ଯଦି ଆପଣମାନଙ୍କର ତରକାରୀରେ ଅଧିକ ଲୁଣ ପଡ଼ିଯାଇଛି, ତାହେଲେ ଆପଣମାନେ କେମିତି ତାକୁ ଠିକ୍ କରିପାରିବେ, ଚାଲନ୍ତୁ ଆଜି ତା ବିଷୟରେ ଟିପ୍ସ କିଛି ଜାଣିବା।
ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଯଦି ତରକାରୀରେ ଲୁଣ କମ୍ ଥାଏ, ତେବେ ଏହାର ସ୍ୱାଦ ନଷ୍ଟ ହୋଇଯାଏ ଏବଂ ଯଦି ଅଧିକ ଲୁଣ ହୋଇଯାଏ, ତା ବି ମଧ୍ୟ ଖାଦ୍ୟର ସ୍ୱାଦ ନଷ୍ଟ ହୋଇଯାଏ। ଯଦି ଅତିଥିମାନେ ଘରକୁ ଆସିଛନ୍ତି ଏବଂ ଆପଣ ତରକାରୀରେ ଅଧିକ ଲୁଣ ପକାଇ ଦେଇଛନ୍ତି, ତେବେ ଆପଣମାନେ କ'ଣ କରିବେ ଏଇ ଟାଇମ୍ରେ? ଆପଣଙ୍କୁ ଏବେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଚାଲନ୍ତୁ ଏହାର ଟିପ୍ସ ଜାଣିବା। ଫାଷ୍ଟ ଉପାୟରେ ଆପଣମାନେ କିଛି ବେସନ ନିଅନ୍ତୁ। ଏକୁ ଏବେ କଡ଼େଇରେ ଭଲ ଭାବରେ ଭାଜି ଦିଅନ୍ତୁ। ତାପରେ ଆପଣମାନେ ତରକାରୀରେ ଏକୁ ମିଶାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ତରକାରୀ ମୋଟା ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଯିବ। ସେକେଣ୍ଡ ଉପାୟରେ ଆପଣମାନେ କିଛି ଦହି ନିଅନ୍ତୁ। ଦହିକୁ ଏବେ ତରକାରୀରେ ଭଲ ଭାବରେ ମିଶାଇ ନିଅନ୍ତୁ। ମିଶାଇ ନେଇ ସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଏକୁ ଫୁଟେଇ ଦିଅନ୍ତୁ। ଦେଖିବେ, ତରକାରୀ ପୁରାପୁରି ସ୍ୱାଦିଷ୍ଟ ହୋଇଯିବ। ଥାର୍ଡ଼ ଉପାୟରେ ନହେଲେ ଆପଣମାନେ କିଛି ସିଝା ଆଳୁ ନିଅନ୍ତୁ। ଏହାକୁ ଭଲ ଭାବରେ ଚକଟି ନିଅନ୍ତୁ। ତାପରେ ତରକାରୀରେ ମିଶାଇ ଦିଅନ୍ତୁ। ଦେଖିବେ, ଆପଣମାନଙ୍କର ତରକାରୀଟି ପୁରା ମୋଟା ହେଇଯିବା ସହିତ ସ୍ୱାଦିଷ୍ଟ ମଧ୍ୟ ହେଇଯିବ। ନେକ୍ସଟରେ ନହେଲେ ଆପଣମାନେ ଲେମ୍ବୁ ରସ 2ରୁ 3 ଚାମଚ ଭଳି ନିଅନ୍ତୁ। ଏହାକୁ ଏବେ ତରକାରୀରେ ମିଶାଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ସ୍ୱାଦ ସନ୍ତୁଳିତ ରହିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।